ଟେଲି ଇଣ୍ଡଷ୍ଟ୍ରିରୁ ଆସିଲା ଆଉ ଏକ ଦୁଃଖ ଖବର। ଆଖି ବୁଜିଲେ ସିରିଏଲ ପବିତ୍ର ରିସ୍ତାର ଆଉ ଜଣେ କଳାକାର। ମାତ୍ର 38 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି, ଯାହାକୁ ନେଇ ସାରା ଟେଲି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। 1987 ମସିହା ଏପ୍ରିଲ 23 ତାରିଖରେ ମୁମ୍ବାଇରେ ଜନ୍ମ ହୋଇଥିଲେ ପ୍ରିୟା ମରାଠେ। ପ୍ରଥମେ ସେ ମରାଠୀ ସିରିଏଲ ୟା ସୁକୁନ ୟାରୁ ଟିଭିରେ ଅଭିନୟ କରିବା ଆରମ୍ଭ କରିଥିଲେ। ପରେ ତାଙ୍କୁ 2009 ମସିହା ଜୁନ୍ 1ରେ ଆରମ୍ଭ ହୋଇଥିବା ବହୁ ଲୋକପ୍ରିୟ ସିରିଏଲ ପବିତ୍ର ରିସ୍ତାରେ ଦେଖିବାକୁ ମିଳିଥିଲା। ସେଥିରେ ସେ ଅଙ୍କିତା ଲୋଖଣ୍ଡେଙ୍କ ଭଉଣୀ ଭୂମିକାରେ ଅଭିନୟ କରିଥିଲେ। ଆଉ ତାଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଯେଉଁଥିପାଇଁ ସେ ଆଜି ବି ଘରେ ଘରେ ବେଶ୍ ପରିଚିତ। ଖବର ଅନୁଯାୟୀ, ଗତବର୍ଷଠାରୁ ଅଭିନେତ୍ରୀ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ରବିବାର ସକାଳେ ତାଙ୍କର ଦେହାନ୍ତ ହୋଇଛି। ଅଭିନେତ୍ରୀ ପ୍ରିୟାଙ୍କ ମୃତ୍ୟୁ ପରେ ଟେଲି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ହିନ୍ଦୀ ଟେଲିଭିଜନରେ ସେ ବାଲାଜୀ ଟେଲିଫିଲ୍ମସର ସିରିଏଲ କସମ ସେରେ ବିଦ୍ୟାବାଲି ଭୂମିକାରେ ଅଭିନୟ କରିଥିଲେ। ଏହାଛଡ଼ା ସେ କମେଡି ସର୍କସର ପ୍ରଥମ ସିଜନରେ ମଧ୍ୟ ନଜର ଆସିଥିଲେ। ହେଲେ ସେ ସିରିଏଲ ପବିତ୍ର ରିସ୍ତାରୁ ସଫଳତା ପାଇଥିଲେ। ପବିତ୍ର ରିସ୍ତାରୁ ସେ ଘରେ ଘରେ ପରିଚିତ ହୋଇଥିଲେ। ଏହାପରେ ସେ ବଡ଼େ ଅଚ୍ଛେ ଲଗତେ ହେ, ଜୟସ୍ତୁତେ ଏବଂ ଭାରତ କା ବୀରପୁତ୍ର ମହାରାଣା ପ୍ରତାପରେ ଅଭିନୟ କରିଥିଲେ। 2008ରେ ରିଲିଜ୍ ହୋଇଥିବା ହିନ୍ଦୀ ଫିଲ୍ମ ହମନେ ହମନେ ଜିନା ସିଖ ଲିଆ ଓ ଗୋବିନ୍ଦ ହିଲ୍ଲାନୀ ନିର୍ଦ୍ଦେଶିତ ମରାଠୀ ଫିଲ୍ମ ତି ଆନି ଇତରରେ ସେ କାମ କରିଥିଲେ। ପ୍ରିୟା ମରାଠେ 2012ରେ ପ୍ରଖ୍ୟାତ ଅଭିନେତା ଶ୍ରୀକାନ୍ତ ମୋଘେଙ୍କ ପୁତ୍ର ଶାନ୍ତନୁ ମୋଘେଙ୍କୁ ବିବାହ କରିଥିଲେ। ଇନଷ୍ଟାଗ୍ରାମରେ ପ୍ରିୟାଙ୍କ ଶେଷ ପୋଷ୍ଟ 2023ରେ ଥିଲା। ଏହାପରେ ସେ ସୋସିଆଲ ମିଡିଆ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଥିଲେ। ବର୍ତ୍ତମାନ ଅଭିନେତ୍ରୀଙ୍କ ଦେହାନ୍ତ ପରେ ଟେଲି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।